ତପସ୍ୱିନୀ ଆଉ ସୁମିତଙ୍କୁ କୋର୍ଟ ଦେଇଥିଲେ 7 ଦିନ। 7 ଦିନ ରହିବା ପରେ ଭଡ଼ା ଘର ଖୋଜୁ ଖୋଜୁ ଗାୟବ ହୋଇଗଲେ ସୁମିତ। ଆଉ ତାପରେ ତପସ୍ୱିନୀ ବଖାଣିଛନ୍ତି ସେଇ 7 ଦିନର ପୂର୍ବ କଥା। 7 ଦିନରେ କ'ଣ କ'ଣ ସବୁ ଘଟିଥିଲା, କ'ଣ କରିଥିଲେ ସୁମିତ। କାରଣ 7 ଦିନ ଯେଉଁ କୋର୍ଟ ଦିଆଯାଇଥିଲା, ସେଇ କୋର୍ଟ ଅନୁସାରେ ଗୋଟିଏ ରୁମ୍ ଭିତରେ ରହୁଥିଲେ ତପସ୍ୱିନୀ ସୁମିତ। ବାସ୍ କିଛି ଦିନ ଟିକେ ଟିକେ କଥା ହେଉଥିଲେ ସୁମିତ, ଯାହା ତପସ୍ୱିନୀଙ୍କର କହିବା ଅନୁସାରେ ତାଙ୍କୁ କଫି କରିକି ମଧ୍ୟ ଦେଇଥିଲେ। କିନ୍ତୁ ବହୁତ ସମୟରେ ସେ ଅପସେଟ୍ ରହୁଥିଲେ ଆଉ ତାପରେ ବାରଣ୍ଡାରେ ଆସି ମଧ୍ୟ ଶୋଉଥିଲେ। ତପସ୍ୱିନୀଙ୍କ ପାଖରେ ଶୋଉନଥିଲେ ତପସ୍ୱିନୀ, ବାରଣ୍ଡାରେ ଆସି ଶୋଉଥିଲେ ଆଉ ତପସ୍ୱିନୀ ମଧ୍ୟ ଆସି ତାଙ୍କ ପାଖରେ ଶୋଉଥିଲେ। ଯେହେତୁ ସିଏ ତାଙ୍କ ସ୍ତ୍ରୀ ଆଉ ସିଏ ତାଙ୍କର ସ୍ୱାମୀ, ନିଶ୍ଚିତ ଭାବରେ କର୍ତ୍ତବ୍ୟ କରୁଥିଲେ ସ୍ୱାମୀର। ଯେଉଁ ସ୍ତ୍ରୀ ହିସାବରେ ଯେଉଁ ତପସ୍ୱିନୀଙ୍କର କର୍ତ୍ତବ୍ୟ ରହିଥିଲା, ସ୍ୱାମୀ ବାହାରେ ଶୋଇବେ, ସ୍ତ୍ରୀ କେମିତି ଘର ଭିତରେ ଶୋଇବେ? ତେଣୁ ବାରଣ୍ଡାରେ ମଧ୍ୟ ସିଏ ଶୋଉଥିଲେ। ଆଉ ଏମିତି ହିଁ ସମ୍ପର୍କ ଥିଲା, କିଛିଟା ଭଲ ଥିଲା ଆଉ କିଛିଟା ଖରାପ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସମ୍ପର୍କକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁମିତ ଛାଡ଼ି ଚାଲି ଯାଇଛନ୍ତି, ଅଲରେଡ଼ି 12 ଘଣ୍ଟା ହୋଇଗଲାଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ବହୁତ କିଛି ଗାୟବ ହୋଇଯାଇଛନ୍ତି ବା ଫେରାର ହୋଇଯାଇଛନ୍ତି। ଯେଉଁ ତପସ୍ୱିନୀ କହିଛନ୍ତି, କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ ପାଇଁ ଗଲେ, ଯଦି ଯାଇଛନ୍ତି କାହିଁକି ତପସ୍ୱିନୀଙ୍କୁ ଜଣାଇ ଗଲେ ନାହିଁ? କୋର୍ଟକୁ ଅବମାନନା କରିଛନ୍ତି କି ସୁମିତ? କାରଣ ଯେଉଁ କୋର୍ଟର ନିର୍ଦ୍ଦେଶ ଅନୁସାରେ ଯାଇନାହାନ୍ତି ସୁମିତ। 7 ଦିନ ଭିତରେ ରହିଥିଲା ବେଳେ କଫି କରି ଦେଇଛନ୍ତି ତପସ୍ୱିନୀଙ୍କୁ, ତାଙ୍କ ସହ ଟିକେ ଟିକେ କଥା ହୋଇଛନ୍ତି ଆଉ ଶେଷରେ ବାରଣ୍ଡାରେ ଶୋଇଛନ୍ତି। ବାରଣ୍ଡାରେ ଶୋଇଲା ବେଳେ ଫେରାର ହୋଇଯାଇଛନ୍ତି ସ୍କୁଟିରେ ସୁମିତ।